ମୁଁ ଗଲାବେଳକୁ ମୋ ଝିଅ ପଡ଼ିକି ମରିଛି। ତାକୁ ତ ମାରି ଦେଇଛନ୍ତି ବାଡ଼େଇକି। ଆଉ ମୁଁ ତ ତାକୁ ଦେଖିକି ମୋ ଚକୁରୁ ଆଜ୍ଞା ଖାଲି ବ୍ଲଡ଼ ରାଗ ବୋହୁଛି।
ମୋ ଭାଇକୁ ନେଇ ମୁଁ ଦୌଡ଼ି ଯାଇ ପହଞ୍ଚିଲି ଆଉ ଦେଖିଲା ବେଳକୁ ମୋ ଝିଅର ନାକରୁ ରକ୍ତ ଗଡ଼ି ଚାଲିଛି ଆଉ ତା ଜୀବନ ଯାଇସାରିଛି। ମୁଁ ମୋ ଝିଅକୁ ବହୁତ ଭଲ ପାଏ ଆଉ ତାକୁ ମୃତ ଅବସ୍ଥାରେ ଦେଖି ମୁଁ ଚେତାଶୂନ୍ୟ ହୋଇପଡ଼ିଲି। ହଁ ଆଜ୍ଞା, ଅତି ଅଲିଅଳିରେ ଝିଅଟିକୁ ବଡ଼ କରିଥିଲା ବାପା, ଆଉ ଝିଅ ଗଲା ପରେ ବାପାର ଏ ହେଉଛି କୋହଭରା କଥା। ନିଜ ଜନ୍ମ କଲା ଝିଅର ମୃତଦେହକୁ ଦେଖି ଆଜି ସହିପାରିନି ବାପା, ନିଜେ ବେହୋସ ହୋଇ ତଳେ ପଡ଼ିଯାଇଥିଲା। ଯାହା ଥିଲା ସବୁ ବିକାବିକି କରି ଝିଅଟିକୁ ଶାଶୁଘର ପଠାଇଥିଲା ବାପା। ହେଲେ ସେମାନଙ୍କର ଲୋଭ କମି ନଥିଲା। ଝିଅକୁ ସବୁବେଳେ କହୁଥିଲେ ଆହୁରି ଯୌତୁକ ଆଣେ, ଆଉ ଆଜି ଝିଅକୁ ଜୀବନରୁ ମାରିଦେଲେ।
ତାକୁ ସଦାବେଳେ ଟର୍ଚର କରନ୍ତି। ଝିଅକୁ କହିଲେ 2 ଲକ୍ଷ ଟଙ୍କା ତୋ ପାଠ ଯାଇକି ଧରିକି ଆ। ମୋ ଝିଅ କହିଲା ଯେ ମୋ ବାପା ତ ସବୁ ବିକି ଭାଙ୍ଗିକି ଦେଲେ ସବୁ ପଇସା 7 ଲକ୍ଷ ଟଙ୍କା, ମୋ ବାପା ତ କାମ କଲେ ଖାଇବେ, କେଉଁଠୁ ଆଣିକି ପଇସା ଦେବେ ତୁମକୁ? ତାକୁ ଏମିତି ଏମିତି ସଦାବେଳେ ଟର୍ଚର କରନ୍ତି। ଆଉ ଥରେ ତାକୁ ପଠେଇଲେ ଯା ପଇସା ଆଣିବୁ। ସିଏ କହିଲା ଯେ ମୋ ପାଖରେ ତ ପଇସା ନାହିଁ ମୋ ବାପାର, ମୁଁ କେଉଁଠୁ ଆଣିବି? ଏମିତି ତାକୁ ଯାଇକି ମାରିଦେଇଛନ୍ତି, ତାକୁ ବାଡ଼େଇକି ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ଆଉ
ଯୌତୁକ ଜୁଇରେ ଏବେ ଜଣେ ବୋହୂକୁ ହତ୍ୟା କରିଦେଇଛନ୍ତି ଶାଶୁଘର ଲୋକେ। ଏଭଳି ଏକ ହତ୍ୟାକାଣ୍ଡ ଇଟାମାଟି ଥାନା ଇଟାମାଟି ଗାଁରେ ଦେଖିବାକୁ ମିଳିଛି। 2016 ମସିହାରେ ଇଟାମାଟି ଗାଁର ରାକେଶ ପ୍ରଧାନ ସେହି ଗାଁର ଫିନାକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଘର ସଂସାର କିଛି ଦିନ ଠିକ୍ସେ ଚାଲିଥିଲା। ହେଲେ ଅଧିକ ଯୌତୁକ ପାଇଁ ସଦାବେଳେ ରାକେଶ ଫିନାକୁ ଦାବି କରୁଥିଲା ଯେ ଘରୁ ତୁ ଆହୁରି ଯୌତୁକ ଆଣେ, ଆଉ ମାଡ଼ ମଧ୍ୟ ମାରୁଥିଲା। ତେବେ ଗତ 19 ତାରିଖ ଦିନ ଫିନାକୁ ଯୌତୁକ ପାଇଁ ସ୍ୱାମୀ ରାକେଶ ଆଉ ତାଙ୍କ ବାପା ମା ମିଶି ମାଡ଼ ମାରିଥିଲେ। ସେହି ମାଡ଼ ଏମିତି ଥିଲା ଯେ ଫିନାର ଜୀବନ ଚାଲିଯାଇଥିଲା, ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସେହି ରାତିରେ ପୋଡ଼ି ଦେଇଥିଲେ। ଆଉ ଗତକାଲି ପରିବାର ଲୋକେ ଇଟାମାଟି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଇଟାମାଟି ପୋଲିସ ତଦନ୍ତ କରି ସ୍ୱାମୀ ରାକେଶକୁ ଅଟକ ରଖିଛି। ମାମଲାରେ ଯେଉଁମାନେ ସମ୍ପୃକ୍ତ ଥିବେ ଶୀଘ୍ର ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ଡିପିଓ କହିଛନ୍ତି।
ଇମିଡ଼ିଏଟଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ଇଟାମାଟି PS case number 146/23, ଆଉ ଇନଭେଷ୍ଟିଗେସନ୍ ଚାଲୁଅଛି, ତଦନ୍ତ ଚାଲୁଅଛି। କାହାକୁ କରାଯାଇନି, ଜଣଙ୍କୁ ଆଣିକି ଡିଟେନ୍ ଆମେ କରିଛୁ, ପଚରା ଉଚରା ଚାଲିଛି।
ନୟାଗଡ଼ରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।